ଆଜ୍ ପର୍ ଡାଇରେକ୍ସନ୍ ଆମର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ବନମାଳୀ ରଣା ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଅବକାରୀ ଗୋଇନ୍ଦା ସଂସ୍ଥା ସମ୍ବଲପୁରର ତାଲବ ଛକ ପାଖରେ ବିଜୁ ଏକ୍ସପ୍ରେସୱେ on SH 10 vehicle checking କରୁଥିଲେ। ଏଇ ଭେହିକେଲ୍ ଚେକିଂ କରୁଥିବା ସମୟରେ ଗୋଟିଏ ମହେନ୍ଦ୍ର ବୋଲେରୋ ଫୋର୍ ହ୍ୱିଲର୍ ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକେଇଲେ ଏବଂ ଅଟକେଇ ତାକୁ ଯେତେବେଳେ ତଲାସ କଲେ, ସେଥିରୁ 105 କେଜି ଗଞ୍ଜେଇ ଜବତ ହେଇଛି।
କେତେବେଳେ ଏଟା?
ଏଇଟା ହେଉଛି ସକାଳ 6ଟା ବେଳକୁ। ଏବଂ ଏଥିରେ ସମ୍ପୃକ୍ତ ତିନି ଜଣ ଲୋକ ଗିରଫ ହୋଇଛନ୍ତି। ଏମାନେ ଏଇ ଗଞ୍ଜେଇକୁ ବୌଦ୍ଧ ଜିଲ୍ଲାରୁ ବିହାରର ପାଟନାକୁ ସେମାନେ ଚାଲାଣ କରୁଥିଲେ। ଏଇ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 10,05,000, ୱିଥ୍ ଭେହିକେଲ୍ ହେଉଛି 15,05,000 ହେବ।
ଲୋକାଲ ନା ବାହାର ଲୋକ?
ଏମାନେ ସବୁ ବାହାରର, ଦୁଇ ଜଣ ଉତ୍ତରପ୍ରଦେଶର ଆଉ ଜଣେ ହେଉଛି ବିହାରର।
ପ୍ରଥମ କରି ଧରା ପଡ଼ିଛନ୍ତି, ତାର ଆଗରୁ କିଛି ରେକର୍ଡ ଥିଲା?
ଏମାନଙ୍କର ହେଉଛି ଜଣାପଡ଼ୁଛି ଏମାନେ ପ୍ରଫେସନାଲି ଆଗରୁ ମଧ୍ୟ ଗଞ୍ଜେଇ ଚାଲାଣ କରିଛନ୍ତି, କାହିଁକିନା ସେଇ ଯେଉଁ ଆମର ବୋଲେରୋ ଭେହିକିଲ୍ ଧରା ହେଇଛି, ତାର ସିଟ୍ ତଳେ ସିକ୍ରେଟ୍ ଚାମ୍ବର କରି ଗଞ୍ଜେଇ ରଖିଥିଲେ ଏବଂ ସିଟ୍ର ବ୍ୟାକ୍ ସାଇଡ଼୍ରେ ସିକ୍ରେଟ୍ ଚାମ୍ବର କରିକି ଗଞ୍ଜେଇ ରଖିଥିଲେ। ତେଣୁ ଜଣାପଡ଼ୁଛି ଏମାନେ ପ୍ରଫେସନାଲି ଆଗରୁ ମଧ୍ୟ ଚାଲାଣ କରିଛନ୍ତି। ମଝିରେ ଆମର ଏକ୍ସାଇଜ୍ କମିଶନର ଗତ ମାସ ଫେବୃଆରୀ 23ରେ ଗୋଟେ ରିଭ୍ୟୁ ନେଇଥିଲେ, ଏଇ ରୁଟ୍ର ଗଞ୍ଜେଇକୁ ଯେମିତି ଆମେ ଚେକ୍ କରିକି ବନ୍ଦ କରିବା। ତା ଆଧାରରେ ସେତେବେଳେ ଯେ ରିଭ୍ୟୁ ନେଲେ, ଆମ ଅବକାରୀ ଅଫିସର ଓ ଷ୍ଟାଫ୍ମାନଙ୍କର ମନୋବଳ ଦୃଢ଼ ହେଇଛି। ତାକୁ ଆଧାର କରିକି ଆମେ ରେଗୁଲାର ଭେହିକେଲ୍ ଚେକିଂ ଚାଲିଛି ଏବଂ ଏହା ଆଗକୁ ବଳବତ୍ତର ରହିବ। ଆଉ ଜଣାପଡ଼ୁଛି ଆସ୍ତେ ଆସ୍ତେ ଏଗୁଡ଼ାକ ଟିକେ କମି କମି ଆସୁଛି।